ବାହାନଗାବ୍ଲକ କଲ୍ୟାଣୀ ପ୍ରାଥମିକ ସେବା ସମବାୟ ସମିତିରେ ଅନିୟମିତତାକୁ ନେଇ ବଢୁଛି ଅସନ୍ତୋଷ। ଡିଆରସିଏସ୍ଙ୍କ ବେପରୁଆ ମନୋଭାବ ବିରୋଧରେ ଗଣଧାରଣା ପାଇଁ କୃଷକଙ୍କ ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା ବାହାନଗାବ୍ଲକ ଅନ୍ତର୍ଗତ କଲ୍ୟାଣୀ ପ୍ରାଥମିକ ସେବା ସମବାୟ ସମିତିରେ ଧାନକିଣାକୁ ନେଇ ହୋଇଥିବା ଅନିୟମିତତାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କୃଷକମାନେ ଗଣଧାରଣା ପାଇଁ ନିଷ୍ପତ୍ତି ନେଇଛନ୍ତି। ଧାନକିଣାରେ ସମବାୟ ସମିତିର ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର ଚଞ୍ଚକତା କରିଥିବା ଅଭିଯୋଗ ସହ କୃଷକମାନେ ପୂର୍ବରୁ ବହୁବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କ ଦାବିର ସତ୍ୟାସତ୍ୟ ସମ୍ପର୍କରେ ଅବଗତ ହେବା ସହ ଜିଲ୍ଲାପାଳ ବାଲେଶ୍ୱର ସମବାୟ ସମୂହ ଉପନିବନ୍ଧକ ବା ଡିଆରସିଏସ୍ଙ୍କୁ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି କଲ୍ୟାଣୀ ପ୍ରାଥମିକ ସେବା ସମବାୟ ସମିତିର ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଲମ୍ବନ ସହ ସେମାନଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା କୃଷକମାନେ କହିଛନ୍ତି। ମାତ୍ର ଡିଆରସିଏସ୍ ଅନିୟମିତତାରେ ସମ୍ପୃକ୍ତ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରିଚାଲିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୃଷକମାନେ କହିଛନ୍ତି।
ଲେଖିକି ଦେଇଯାଇଲେ କଣ ବୁଝୁଛନ୍ତି ଆପଣ?
ଆପଣ ପଢିନାହାନ୍ତି କି?
ଆପଣ କଣ ଭାବୁଛନ୍ତି? ଆପଣ ଆମମାନଙ୍କୁ କଣ୍ଢେଇ ଭାବୁଛନ୍ତି? ଆଉ
ନା, ଆପଣ ପଢିନାହାନ୍ତି କି ସାର୍?
ଆପଣ ଦଉଛନ୍ତି, ଆପଣମାନେ ଗଭର୍ଣ୍ଣମେଣ୍ଟର ଚାକିରି କରିକି ଆପଣ ପ୍ରଶ୍ରୟ ଦଉଛନ୍ତି, ଚୋରି କର, ଚାଷୀମାନଙ୍କର ପଇସା ଚୋରି କର, ଅନଲାଇନରେ ଫର୍ଜରୀ କରିକି ଡାଟା ଏଣ୍ଟ୍ରି ଅପରେଟର ଲୋକଙ୍କ ଧାନ ପକେଇକି ପଇସା ଖାଉ, ଏଇଟା ଆପଣ ଚାହୁଁଛନ୍ତି? ଆଉ କୋଉ ଟାଇପରେ କଣ ଚାହୁଁଛନ୍ତି ଆପଣ?
ଅନିୟମିତତାରେ ସମ୍ପୃକ୍ତ କର୍ମଚାରୀଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ ଡିଆରସିଏସ୍ ତଦନ୍ତର ଆଳ ଦେଖାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିଚାଲିଛନ୍ତି ବୋଲି କୃଷକମାନେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ ଡିଆରସିଏସ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କୃଷକମାନେ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ସେମାନେ ଆମରଣ ଅନଶନ କରିବାକୁ ପଛାଇବେ ନାହିଁ ବୋଲି କହିଛନ୍ତି।
ଧାରଣାରେ ବସିଲା ପରେ ଜିଲ୍ଲାପାଳ ଆମକୁ ଅଫିସକୁ ଡାକିଲେ। ଡାକିକି କହିଲେ ଯେ ଡିଟେଲ୍ସ ଆମେ ତାଙ୍କୁ କହିଲୁ, ଯେଉଁ ଅନିୟମିତତା ଆଉ ଆମର ଜାଲିଆତି କାରବାର ଡାଟା ଏଣ୍ଟ୍ରି ଅପରେଟର ଆଉ ମାନେ ସେକ୍ରେଟାରୀ ମାନଙ୍କ ଦ୍ୱାରା ପଞ୍ଚାୟତରେ ନାଇଁ ସରି ସମିତିରେ ହେଇଥିଲା, ତା ବିରୁଦ୍ଧରେ ସବୁ ମାନେ ତଥ୍ୟଗତ ପ୍ରମାଣ ସହ ଜିଲ୍ଲାପାଳଙ୍କୁ ଦେଖେଇଲୁ। ଦେଖେଇଲା ପରେ ଜିଲ୍ଲାପାଳ ଇମିଡ଼ିଏଟ୍ ଡିଆରସିଏସ୍କୁ ଡାକିଲେ। ଡାକିକି ତାଙ୍କୁ ତାଗିଦ କଲେ ଯେ ଯେଉଁ ଅନିୟମିତତା ଆଉ ଜାଲିଆତି ସବୁ ହେଇଛି ତା ବିରୁଦ୍ଧରେ ଆକ୍ସନ୍ ନିଅ। ଆଉ କ'ଣ ଆକ୍ସନ୍ ତମେ ନେବ? ନା ସାର୍, ମୁଁ ଡିଆରସିଏସ୍ କହିଲେ, ସାର୍ ମୁଁ ତାଙ୍କୁ ସସ୍ପେଣ୍ଡ କରିବି ଆଉ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେବି। ତାପରେ ଅଦ୍ୟାବଧି ଆଜି ତାଙ୍କ ଅଫିସକୁ ଆସିଥିଲୁ। ତାଙ୍କ ଅଫିସରେ ଯାହା ଶୁଣିଲୁ, ସେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଡାଟା ଏଣ୍ଟ୍ରି ଅପରେଟର ସମ୍ପାଦକଙ୍କ ବିରୁଦ୍ଧରେ ନେଇନାହାନ୍ତି। ତେଣୁ ଦୁଃଖର ବିଷୟ, ଅନୁତାପର ବିଷୟ ମଧ୍ୟ। ତ ଏଭଳିଆ ପ୍ରଶାସନ ପାଖରେ ଆମେ କ'ଣ ଗୁହାରି କରିବୁ? ଯିଏ କଲେକ୍ଟର ଜିଲ୍ଲାପାଳଙ୍କ କଥାକୁ ଅବମାନନା କରୁଛନ୍ତି ଆଉ ଟାଇମ୍ ଦେଉନାହାନ୍ତି, ତ ତାଙ୍କ ବିରୁଦ୍ଧରେ ଆମେ ଆଉ କ'ଣ କହିପାରିବୁ ଆଜ୍ଞା? ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଆମକୁ କହିଛନ୍ତି, ଆପଣମାନେ ମୋ ଅଫିସ ଆଗରେ ବସନ୍ତୁନି, ଆପଣମାନେ ତା ଅଫିସ ଆଗରେ ବସନ୍ତୁ। ତେଣୁ ତାଙ୍କ ଅଫିସ ଆଗରେ ଆମେ ବସିବା ପାଇଁ ବାଧ୍ୟ ହେବୁ। ଡିଆରସିଏସ୍ ଅଫିସ ସାମ୍ନାରେ ଅମରଣ ଅନଶନ କରିବୁ, ଅମରଣ ଅନଶନ କରିବୁ।
ଏ ସମ୍ପର୍କରେ ଡିଆରସିଏସ୍ଙ୍କୁ ପଚାରିବାରୁ ସେ ବେଶ୍ ବେପରୁଆ ଭାବେ କୃଷକମାନଙ୍କ ଦାବିକୁ ଏଡ଼ାଇ ଯାଇଥିଲେ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ବି ତାଙ୍କ ସୁବିଧା ଦେଖି ତଦନ୍ତ କରିବେ ବୋଲି ଡିଆରସିଏସ୍ କହିଥିଲେ। ତଦନ୍ତ ସରିବା ପରେ ଅଭିଯୋଗର ସତ୍ୟାସତ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତି ହାଲୁକା ଢଙ୍ଗରେ ଡିଆରସିଏସ୍ କହିଥିଲେ। ମାତ୍ର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତଦନ୍ତ ପାଇଁ କହିବାରୁ ସେ ତାହାକୁ ଏଡ଼ାଇ ଯାଇଥିଲେ।
ମତାମତ ଦେଇପାରିବନି କିଛି। ନାଇଁ, କିଛି କହିହେବନି ମିଡ଼ିଆ ଆଗରେ। ଆମର ନାହିଁ, ସେ ଅଧିକାର ନାହିଁ। ମିଡ଼ିଆ ଆଗରେ କିଛି କହିହେବନି, କାହିଁକିନା ଆମେ ସରକାରୀ ଚାକିରିଆ, କିଛି କହିହେବନି। ଯଦି ସରକାର ଆମେ ଜାଣିଛୁ ଏଇଟା ଇନକ୍ୱାରି, ନା, ଇନକ୍ୱାରି ସେଟା ଇନକ୍ୱାରି ଡେଟ୍ ଗୋଟେ ହବ, ଡେଟ୍ କରାହବ। ଆଉ ମୁଁ ଡେଟ୍ ଇନକ୍ୱାରି ନ କଲେ କେମିତି ଆକ୍ସନ୍ ନେବି? ଇନକ୍ୱାରିଟା କରିକି ଆକ୍ସନ୍ ନେବା। ମୁଁ କରିବି, ଡେଟ୍ କରିବି। ଆଉ କରିନି, ମୁଁ ବହୁତ ଏପଟେ ବ୍ୟସ୍ତ ଅଛି, ତ ସେମିତି କହିହେବନି। ମୁଁ କରିବି, ଡେଟ୍ କରିବି। 4 ଦିନ ଛୁଟି ଅଛି, କରିଦେବି। 4 ଦିନ ଛୁଟି ଅଛି, ଛୁଟି ପରେ କରିବି।